ପ୍ରଥମେ ଆମେ ସେ ଦୃଶ୍ୟ ଦେଖେଇବା ଯେ ଗୋଟିଏ ପଟେ ଯେତେବେଳେ ଇଏ ଆଜି ବର୍ତ୍ତମାନ ବେଳାଭୂମିର ଇଏ ଯେଉଁ ମେରାଇନ୍ ଡ୍ରାଇଭ୍ ଖାଇଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ଯୋଗାଯୋଗ ବିଚ୍ଛିନ୍ନ ହେବାର ଗୋଟିଏ ସମ୍ଭାବନା ଉପୁଜିଛି ଯେ ପୁରୀ ଏବଂ କୋଣାର୍କ ଭିତରେ ଯେଉଁ ମେରାଇନ୍ ଡ୍ରାଇଭ୍ରେ ଇଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇପାରେ, କାରଣ ସମୁଦ୍ରର କରାଳ ରୂପ ଏମିତି ଅଛି। ଆଗକୁ ମଧ୍ୟ ଲଘୁଚାପ ରହିଛି ଏବଂ ଲଘୁଚାପ ପ୍ରଭାବରେ ଇଏ ଯେଉଁଭଳି ଭାବେ ଯେଉଁ ବେଗରେ ରାସ୍ତାକୁ ଖାଇ ଖାଇ ଚାଲିଛି, ତେଣୁ ଇଏ ସମ୍ପୂର୍ଣ୍ଣ ରାସ୍ତା ଧୋଇ ହେଇଯିବାର ସମ୍ଭାବନା ରହିଛି। ଯେଉଁଥିପାଇଁ ବର୍ତ୍ତମାନ ଇଏ ଦେଖୁଥିବେ ଯେ ବର୍ତ୍ତମାନ ସ୍ଥିତି ଏଭଳି ରହିଛି ଯେ ଯେଉଁ ରହିଛି ଏଠି ବହ୍ଲା ପକେଇକି ଅସ୍ଥାୟୀ ଭାବେ କିଭଳି ଭାବେ ଲଘୁଚାପ ସମୟରେ ଇଏ କେବଳ ଅସ୍ଥାୟୀ ଭାବେ ଯେଉଁ ସମୁଦ୍ରର ଜୁଆର କିଭଳି ଭାବେ ମାଡ଼ି ନ ଆସିବ, ରାସ୍ତା ନ ଖାଇବ, ତାକୁ ନେଇକି ପ୍ରତିକାର କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ତାର ସ୍ଥାୟୀ ପ୍ରତିକାର କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏଠି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି, ଅଭିଯୋଗ ମଧ୍ୟ ଏକ ପ୍ରକାର ପ୍ରାୟ ସତ୍ୟ ବୋଲି ଜଣାପଡ଼ୁଛି ଯେ ବାଲି ମାଫିଆଙ୍କ ପାଇଁ ଆଜି ମେରାଇନ୍ ଡ୍ରାଇଭ୍ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ପାଲଟିଛି ଏବଂ ଏଭଳି ସ୍ଥିତି ପାଲଟିଛି ଯେଉଁଥିପାଇଁ ଇଏ ମେରାଇନ୍ ଡ୍ରାଇଭ୍ ସମୁଦ୍ର ଭିତରେ ଲୀନ ହୋଇଯିବାର ସମ୍ଭାବନା ରହିଛି। କାରଣ ଇଏ ସ୍ଥାନ ହେଉଛି ଚନ୍ଦ୍ରଭାଗାର ସେଇ ସ୍ଥାନ ଯେଉଁଠି ଇକୋ ରିଟ୍ରିଟ୍ କରାଯାଏ ଏବଂ ଇକୋ ରିଟ୍ରିଟ୍ର ଇଏ ସ୍ଥାନରେ ପ୍ରଥମେ ସୁରକ୍ଷାର କଥାକୁ ପ୍ରାଥମିକତା ଦିଆଯାଏ ନାହିଁ, ପ୍ରାଥମିକତା ଦିଆଯାଇଛି କିଭଳି ଭାବେ ଇକୋ ରିଟ୍ରିଟ୍ କରାଯିବ ଏବଂ ଯେଉଁଥିପାଇଁ ସମୁଦ୍ର ଗର୍ଭ ଭିତରୁ ବାଲିକୁ ଖୋଳାଯାଇଛି। ଆମ ପାଖରେ ଏଠି ଅଛନ୍ତି ସ୍ଥାନୀୟ ଲୋକ ଏବଂ ତାଙ୍କ ପ୍ରତିକ୍ରିୟା ନେବା। ଯଦି ଦେଖିବା ଯେ ଗୋଟିଏ ପଟେ ଏଠି ଇକୋ ରିଟ୍ରିଟ୍ କରାଯାଉଥିଲା ଏବଂ ଆଜି ଆପଣମାନେ ଅଭିଯୋଗ କରୁଛନ୍ତି ବାଲି ଏଠି ବାଲି ମାଫିଆଙ୍କ ପାଇଁ ଏଭଳି ସ୍ଥିତି ହେଇଛି, ବାସ୍ତବିକତା କ'ଣ ଆପଣମାନେ ଦେଖିଥିଲେ?
ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନର ଯେଉଁ ସଲାସୁତୁରାରେ ଆଜି ଏଇ ବାଲି ଯେଉଁ ଅବସ୍ଥା ହେଇଛି, ଆଜି କୋଣାର୍କ, ଚନ୍ଦ୍ରଭାଗା ଏବଂ ରାମଚଣ୍ଡୀ ଭିତରେ ଯେଉଁ ହେଇଛି ଇକୋ ରିଟ୍ରିଟ୍ ମଧ୍ୟ ଆମେ ଏଇ ଯେଉଁ ଜଙ୍ଗଲ ସୁରକ୍ଷା ପାଇଁ ଆମେ ବାରମ୍ବାର ଅଭିଯୋଗ କରିଛୁ ପ୍ରଶାସନକୁ ଯେ ବାଲି ଆଜ୍ଞା ଏଇଟା ଯେଉଁ ମାଫିଆମାନେ ନେଉଛନ୍ତି, ସେଥିପାଇଁ ଅଭିଯୋଗ ଆମେ କରିଛୁ, କିନ୍ତୁ କର୍ଣ୍ଣପାତ କିଛି କରିନଥିଲେ ଆଜି, ଯେଉଁଥିପାଇଁ ଆଜି କୋଣାର୍କ ଆଉ ପୁରୀ ମେରାଇନ୍ ଡ୍ରାଇଭ୍ ଆଜି ଧ୍ୱଂସ ହେବାକୁ ବସିଲାଣି। ସେଥିପାଇଁ ଏଇ ସାଧାରଣ ଲୋକ ଏଥିରେ ଶିକାର ହେଉଛନ୍ତି, ଏଥିପାଇଁ ପ୍ରଶାସନ ହିଁ ସବୁ ପ୍ରକାର ଦାୟୀ। ଆମେ ଏ ଯେଉଁ ଜଙ୍ଗଲ କରିଛୁ, ଜଙ୍ଗଲ ଯେଉଁ ଜଗୁଛୁ, ସେଥିପାଇଁ ଏ ଯେଉଁ ଜଙ୍ଗଲରୁ ଯେଉଁ ବାଲି ନେଇକରି ଏମାନେ ଯେଉଁ ପୋତୁଛନ୍ତି, ଏମାନେ ଆଜ୍ଞା ଖାଲି ଏଇ କଣ୍ଟ୍ରାକ୍ଟର ପୋଛି ହେବା ପାଇଁ, ଏମାନେ କିଛି ଲାଭ ହେବନି। ତେଣୁକରି ଲାଭ ହେବ କେମିତି ନା ବମ୍ବେ ଟାଇପ୍ର ଯଦି ଏଠି କରାଯିବ ତେବେ ନିଶ୍ଚିତ ରୂପେ ଏହା ସୁରକ୍ଷିତ ରହିବ, ନଚେତ୍ ଏଇ ସରକାରଙ୍କର ଯେଉଁ ରାଜସ୍ୱ କ୍ଷତି ହେବ। ସେଥିପାଇଁ କି ଆମେମାନେ ଆଗାମୀ ଦିନରେ ଏଇଠି ନିଶ୍ଚିତ ରୂପେ ଆନ୍ଦୋଳନକୁ ଓହ୍ଲାଇବୁ।
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା କଥା ବମ୍ବେ ଷ୍ଟାଇଲରେ ଏଠି ଗାର୍ଡ ୱାଲ୍ ତିଆରି କରାଯିବା ଆବଶ୍ୟକତା ଅଛି। ଆମ ସହିତ ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ଅଛନ୍ତି, ଯିଏ ଆସିକି ଏଠି ଦେଖୁଛନ୍ତି ଏବଂ ସେ ହିଁ କହିପାରିବେ ଯେ ବାସ୍ତବିକତା କ'ଣ, ବମ୍ବେରେ କିଭଳି ଭାବେ ସୁରକ୍ଷିତ ଭାବେ ଏଠି ସମୁଦ୍ରକୁ ରୋକାଯାଇପାରିଛି ଏବଂ ଏଠି କ'ଣ କରାଯାଇପାରିବ। क्या बोलना चाहोगे? यहाँ पे आए तो सुरक्षा को लेकर क्या बोलना चाहोगे आप?
पुरी घूमने के लिए आया था मैं। यह एक बहुत बड़ा तीर्थ स्थल है और पेशे से मैं चार्टर्ड अकाउंटेंट हूँ। मैं जैसे ही अभी यहाँ पे मैं घूमने के लिए आया तो अभी देखा तो मैंने यहाँ पर सेफ्टी नॉर्म्स नहीं है। कभी भी कोई भी एक बहुत बड़ी हादसा हो सकता है। जैसे यहाँ पर एक बालू मिट्टी का बना हुआ है, कभी भी ध्वस्त हो सकता है और आने जाने वाले जो भी राहगीर है, पैसेंजर है, वो बहुत बड़ी अनहोनी हो सकती है। तो मैं यहाँ की गवर्नमेंट से यही एक अनुरोध करना चाहूँगा कि टूरिज्म को बढ़ावा देने के लिए कहीं ना कहीं सेफ्टी नॉर्म्स भी ज़रूरी है। बीच जो एक बहुत ही आज देखो बहुत शानदार बारिश हो रही है, इतनी हवा चल रही है, तो कहीं ना कहीं एक सेफ्टी नॉर्म्स होनी चाहिए यहाँ पर, जिससे कि आम आदमी को फायदा हो।
जैसे आप सभी बोल रहे हैं कि बम्बे स्टाइल की तरह, ऐसे मुंबई के स्टाइल का जू बीच में जैसे सेफ्टी नॉर्म्स लिया गया है, जैसे गार्ड वाल बना गया है, ये गार्ड वाल ऐसे यहाँ पे बनाने से आप सेफ्टी रहेगा?
आपका सही कहना है। एक मरीन ड्राइव है हमारे वहाँ पर, एक जैसे रोड से ही दिखता है, जैसे ये बीच कैसा है सेम ऐसी स्थिति है, लेकिन रोड के बीच में गैप है और एक वॉल इतनी बड़ी बनी हुई है जहाँ पर एक सेफ्टी है, कोई भी अनहोनी होने का डर नहीं रहता है।
ନିଶ୍ଚିତ ଭାବେ ସୁରକ୍ଷା କଥାକୁ ପ୍ରାଥମିକତା ଦେବା ଆବଶ୍ୟକତା ଅଛି। ଏଠୁ ଅପରପକ୍ଷରେ ଆମେ ସେ ଦୃଶ୍ୟ ଦେଖିବା ଏବଂ ସେ ଦୃଶ୍ୟ ଦେଖିବା, ଆମେ ଟିକେ ନଜର ପକାଇବା ଯେ କିଭଳି ଭାବେ ବର୍ତ୍ତମାନ ଅସ୍ଥାୟୀ ଭାବେ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ସତ, କିନ୍ତୁ ଅସ୍ଥାୟୀ ଭାବେ କାର୍ଯ୍ୟ କରାଯାଉଛି ଏବଂ ବହ୍ଲା ପୋତିକି ଏବେ ଯେଉଁ ରହିଛି ଆଗାମୀ ଲଘୁଚାପରେ କିଭଳି ଭାବେ କ୍ଷୟକ୍ଷତି ଅଧିକା ନ ହେବ, କିଭଳି ଭାବେ ଆଉ ସମୁଦ୍ର ମାଡ଼ି ନ ଆସିବ, ସମୁଦ୍ର ଖାଇ ନଯିବ, ସେ କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଛି। ଇଏ ରହିଛି ସେ କାର୍ଯ୍ୟ ଯେଉଁମାନେ ବର୍ତ୍ତମାନ ଯେଉଁ ଯୁଦ୍ଧକାଳୀନ ଭିତରେ ଇଏ କାର୍ଯ୍ୟ କରାଯାଉଛି ଲୋକଙ୍କୁ ଲଗାଇକି ଏବଂ ସ୍ଥାନୀୟ ଲେବରଙ୍କୁ ଲଗାଇକି।
ଟୁରିଜିମ୍ ଡିପାର୍ଟମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ ଏବଂ ଯଦି ଦେଖିବା ଯେ ଏନ୍ଏଚ୍ଆଇ ପକ୍ଷରୁ ଇଏ ମିଳିତ ଭାବରେ ବର୍ତ୍ତମାନ ଏ କାର୍ଯ୍ୟ କରାଯାଉଛି। ମିଳିତ ଭାବେ ବର୍ତ୍ତମାନ ଏ କାର୍ଯ୍ୟ କରିବା ସହିତ ଯେଉଁଭଳି ଭାବେ ବର୍ତ୍ତମାନ ରାସ୍ତା ଖାଇଯାଉଛି, ମେରାଇନ୍ ଡ୍ରାଇଭ୍ ରାସ୍ତା ଲୀନ ହେଇଯିବା ପାଇଁ ଯେଉଁ ସମ୍ଭାବନା ଉପୁଜିଛି, ସେ ସମ୍ଭାବନାକୁ ଏଡ଼େଇବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରାଯାଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସୁରକ୍ଷା କଥାକୁ ନେଇକି ଏବେ ଟୁରିଜିମ୍ ଡିପାର୍ଟମେଣ୍ଟ ହେଉ, ୱାର୍କସ ଡିପାର୍ଟମେଣ୍ଟ ହେଉ, ଏନ୍ଏଚ୍ଆଇ ପକ୍ଷରୁ କୁହାଯାଉ, ପିକେଡିଏ କଥା କୁହାଯାଉ, ସମସ୍ତେ କାହିଁକି ପ୍ରାଥମିକତା ଦେଉନାହାନ୍ତି? ଏବଂ ଅପରପକ୍ଷରେ ଯେଉଁ ଅଭିଯୋଗ ଆସୁଛି ଯେ ବାଲି ଚାଲାଣ ପାଇଁ ଯେଉଁ ବାଲି ମାଫିଆଙ୍କ ପାଇଁ ଏ ଅବସ୍ଥା ସୃଷ୍ଟି ହେଇଛି, ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବ? ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେଉଛି, ଆଗାମୀ ଦିନରେ ଆହୁରି ଅସୁରକ୍ଷିତ ପାଲଟିଯିବ ଏଇ ମେରାଇନ୍ ଡ୍ରାଇଭ୍ ଏବଂ ମେରାଇନ୍ ଡ୍ରାଇଭ୍ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଭିତରେ ଲୀନ ହେବାର ସମ୍ଭାବନାକୁ କେହି ଏଡ଼ାଇ ଦେଇ ନାଇପାରିବେ। କାରଣ ଯେଉଁ ସ୍ଥିତି ଆମେ ଦେଖିଛେ, ପାଖାପାଖି ଇଏ 100 ମିଟର ସମ୍ପୂର୍ଣ୍ଣ ଭାବେ ରାସ୍ତା ଖାଇ ଆସିଛି। ଆପଣ ଦେଖୁଥିବେ ଯେ କିଭଳି ଭାବେ ଇଲେକ୍ଟ୍ରିକ୍ ପୋଲ ଗଡ଼ି ପଡ଼ିଛି ଏବଂ ତା ଭିତରେ ଯଦି ଦେଖିବା ଯେ ଯେଉଁ ବାଲି ଚୋରି ହେଇଛି, ଏବେ ତାର ଭରପାଇ କରିବା ପାଇଁ, ତାର ପୂରଣ କରିବା ପାଇଁ ଦେଖନ୍ତୁ ଅନ୍ୟତ୍ର ବାଲି ଆଣିକି ଏଠି ବାଲି ବସ୍ତା ପକାଯାଉଛି। କାରଣ ଏଠି ପ୍ରାକୃତିକ ବାଲିକୁ ଚୋରି କରାଯାଇଛି, ଅନ୍ୟତ୍ର ବାଲି ଆଣିକି ଏଠି ପକେଇକି ପୁଣି ଥରେ ଗାର୍ଡ଼ ୱାଲ୍ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି। ଇଏ ଦେଖନ୍ତୁ, ଟ୍ରାକ୍ଟରରେ ଅନ୍ୟତ୍ର ଯେଉଁ ରହିଛି ବାଲିକୁ ଆଣିକି ଏଠି ପକାଯାଉଛି, କାରଣ ବାଲି ବନ୍ଧ ତିଆରି କରାଯିବ। କାରଣ ସେଇ ବାଲିବନ୍ଧ ତିଆରି ହେଲେ ହୁଏତ ସମୁଦ୍ରକୁ ରୋକାଯାଇପାରିବ, ନଚେତ୍ ସମୁଦ୍ର ଇଏ ସମ୍ପୂର୍ଣ୍ଣ ଗର୍ଭକୁ ନେଇଯିବ ମେରାଇନ୍ ଡ୍ରାଇଭ୍ର ଇଏ କୋଣାର୍କ ପୁରୀ ରୋଡ଼କୁ। କାରଣ ଗୋଟିଏ କଥା ଆସୁଛି ଯେ ବାଲି ଯେଉଁ ପ୍ରାକୃତିକ ଗାର୍ଡ଼ ୱାଲ୍ ଦେଇଥାଏ, ସେ ପ୍ରାକୃତିକ ଗାର୍ଡ଼ ୱାଲ୍କୁ ଯେତେବେଳେ ଭାଙ୍ଗି ଦିଆଯାଇଛି, ସେଇ ପ୍ରାକୃତିକ ବାଲିକୁ ଯେତେବେଳେ ଏଠି ଚୋରି କରାଯାଇଛି, ଆଜି ତାର ସ୍ଥିତି, ଆଜି ତାର ପରିସ୍ଥିତି ହେଉଛି ଯେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେବାକୁ ବସିଛି ମେରାଇନ୍ ଡ୍ରାଇଭ୍ ରୋଡ଼ ଏବଂ ସମୁଦ୍ର ଗର୍ଭକୁ ପଶିଯିବାକୁ ବସିଛି ମେରାଇନ୍ ଡ୍ରାଇଭ୍ର ଏ ରୋଡ଼। ଏବଂ ବର୍ତ୍ତମାନ ତତ୍ପରତା ସହକାରେ ଆଗାମୀ 18 ତାରିଖରେ ଆଉ ଏକ ଲଘୁଚାପ ଅଛି, ସେ ଲଘୁଚାପରେ ହୁଏତ ଆହୁରି କରାଳ ରୂପ ଦେଖାଇପାରେ ସମୁଦ୍ର, ଯେଉଁଥିପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଇଏ ପ୍ରସ୍ତୁତି ଚାଲିଛି, ଯୁଦ୍ଧକାଳୀନ ଭିତରେ ଇଏ ମରାମତି କାର୍ଯ୍ୟ ଚାଲିଛି। ବହ୍ଲା ଦେଇକି ବର୍ତ୍ତମାନ ଅସ୍ଥାୟୀ ଭାବେ ଇଏ ଗାର୍ଡ଼ ୱାଲ୍ ତିଆରି କରାଯାଉଛି, କିଭଳି ଭାବେ ସମୁଦ୍ର ଆହୁ ନ ଖାଉ ଏ ରାସ୍ତାକୁ, ମେରାଇନ୍ ଡ୍ରାଇଭ୍କୁ, ଏବଂ ପରବର୍ତ୍ତୀ ସମୟରେ ସ୍ଥାୟୀ ପ୍ରତିକାର କରାଯିବ।